ସରିଆସୁଛି ଡେଡ୍ ଲାଇନ। ମାର୍ଚ୍ଚ ୧ରୁ କଡାକଡି ହେବ ଟ୍ରାଫିକ୍ ଚେକିଂ। ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଜରିମାନା। ତେଣୁ ସମୟ ଯେତିକି ପାଖେଇ ଆସୁଛି, ଆରଟିଓରେ ସେତିକି ଭିଡ଼ ବଢ଼ିବାରେ ଲାଗିଛି। ଗାଡ଼ି କାଗଜପତ୍ରଠାରୁ ଆରମ୍ଭ କରି ଲାଇସେନ୍ସ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି ସାଧାରଣ ଲୋକେ।
କଣ୍ଟ ପୁରିଲା, ଆଉ ମିଳିବନି ନିସ୍ତାର। ଏଣିକି ନିୟମ ଭାଙ୍ଗିଲେ ଗଣିବେ ତଣ୍ଡ। ମାର୍ଚ୍ଚ ୧ରୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ସେଥିପାଇଁ ଗାଡ଼ି କାଗଜପତ୍ରଠୁ ଆରମ୍ଭ କରି ଲାଇସେନ୍ସ କରିବାକୁ ଆରଟିଓରେ ଭିଡ଼ ଜମାଇଛନ୍ତି ଲୋକେ। ଜାନୁଆରୀ ସୁଦ୍ଧା ରାଜ୍ୟରେ 4,13,994 ଆବେଦନକାରୀ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ସୁଦ୍ଧା 2,87,932 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇଛି।
ଲାଇନ୍ ଆସିକି 8 ଘଣ୍ଟା ହେଲାଣି, ଆମେ ଠିଆ ହେଇଛୁ। ଆଉ କ'ଣ କରିବୁ? ଆଜ ନହେଲେ ଧଡ଼ପକଡ଼ ହେବ, ଆମକୁ ତ ପୁଣି ଫାଇନ୍ ଦେବା ପାଇଁ ପଡ଼ିବ ନା। ସରକାର ଯଦି ଆ ଉପରେ ଆଉ ଟିକେ ସମୟ ଦିଅନ୍ତେ, ଟିକେ ଭଲ ହୁଅନ୍ତା ଆଉ।
ଜଷ୍ଟ 7 ଦିନ ହେଲା ପହଞ୍ଚିଲି ଓଡ଼ିଶାରେ। ଓଡ଼ିଶାରେ ପହଞ୍ଚିବା ପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୋର ଆଜି ହିଁ ଆପଏଣ୍ଟମେଣ୍ଟ ଥିଲା LL ପାଇଁ। ବର୍ତ୍ତମାନ ମୁଁ ଆସିଛି LL face କରିବା ପାଇଁ। LL examination ଦେବି, ତାପରେ ମୋତେ LL ମିଳୁଛି କି ନାହିଁ ମୁଁ ସେଇଟା ଦେଖିବି।
ତେବେ ଯେଉଁ ଅନୁପାତରେ ଲୋକେ ଆବେଦନ କରୁଛନ୍ତି, ସେହି ଅନୁପାତରେ ପରିବହନ କାର୍ଯ୍ୟାଳୟରେ କର୍ମଚାରୀ ନାହାନ୍ତି। ସେଥିପାଇଁ ଲାଇସେନ୍ସ ଏବଂ ଅନ୍ୟ କାଗଜପତ୍ର ପାଇଁ ପାଇବାରେ ବିଳମ୍ବିତ ହେଉଛି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ତେଣୁ ଆଉ କିଛି ଦିନ ସମୟ ମାଗିଲେଣି ଲୋକେ। ସେପଟେ କିନ୍ତୁ ସମୟ ଅବଧି ସରିବା ପରେ ଆଉ ନିସ୍ତାର ମିଳିବ ନାହିଁ। ନୂଆ ମୋଟରଯାନ ଅନୁଯାୟୀ ଆବଶ୍ୟକୀୟ କାଗଜପତ୍ର ନଥିଲେ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ ହେବ ବୋଲି ପରିବହନ ଅଧିକାରୀ କହିଛନ୍ତି।
ସିଷ୍ଟମ୍ ହିଁ ଅଳ୍ପ ତ, ଚାରି ଚାରି ଜଣଙ୍କ ଭିତରୁ ଛାଡ଼ିଲା ବେଳକୁ ତ ଅସୁବିଧା ହେଉଛି। ଟିକେ ଅଧିକା ସିଷ୍ଟମ୍ ହେଲେ ଗୋଟେ ଥରକରେ 10 10 ବସିଲେ ତ ଭିଡ଼ ହେବନି।
ତାଙ୍କର ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ପାଇଁ ଆମେ 10,000 ଟଙ୍କା ଫାଇନ୍ ନେବୁ ତାଙ୍କଠୁ। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଆମେ ନେବୁ 2,000 ଟଙ୍କା ଫାଇନ୍ ନେବୁ। ସେ ପଲ୍ୟୁସନ୍ ନଥିଲେ 10,000 ଟଙ୍କା ଫାଇନ୍ ନେବୁ। ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଯଦି ଫେସ୍ କରିବେ, ସବୁ ଦିଗକୁ ଆମେ ଦେଖିବୁ। ତେଣୁ ପେନାଲ୍ଟିର କଣ୍ଡିସନର ପରିମାଣ ଯେଉଁଟା ଏଫୋର୍ଡେବୁଲ୍ ମୁଁ କହୁଛି, ସେଇଟା ଏଫୋର୍ଡେବୁଲ୍ ହେବ ନାହିଁ ସେମାନଙ୍କ ପାଇଁ।
ଗତ ସେପ୍ଟେମ୍ବର ୧ରୁ ସାରା ଦେଶରେ ସଂଶୋଧିତ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜ୍ୟରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। କିନ୍ତୁ ମାତ୍ରାଧିକ ଅର୍ଥଦଣ୍ଡ ହେତୁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଯୋଗୁଁ ପ୍ରଥମେ 3 ମାସ, ପରେ ଆଉ 3 ମାସ ସମୟ ଦେଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।